24 ଘଣ୍ଟାରେ ରାଜ୍ୟରେ ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରେକର୍ଡ଼ କରାଯାଇଛି। ଆମର ଯେଉଁ 24 ଘଣ୍ଟାର ବର୍ଷା ଦେଖିବା, ରାଜ୍ୟରେ ହାରାହାରି 10.5 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି, ଯାହାକି ସ୍ୱାଭାବିକ ବର୍ଷା 10.7 ମିଲିମିଟର ତୁଳନାରେ 2% କମ୍ ରହିଛି। ସର୍ବାଧିକ ବର୍ଷା ବରଗଡ଼ ଜିଲ୍ଲାର ବିଜେପୁରଠାରେ 77 ମିଲିମିଟର ରେକର୍ଡ଼ କରାଯାଇଛି। ସେହିପରି ବନାରପଲ୍ଲୀଠାରେ 68 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ମୁଖ୍ୟତଃ ଭାବରେ ଯଦି ଦେଖିବା, ଆମର ଯେଉଁ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରେକର୍ଡ଼ ହୋଇଛି। ବର୍ତ୍ତମାନ ଯେଉଁ ପାଣିପାଗର ନିୟାମକ ରହୁଛି, ମୁଖ୍ୟତଃ ଭାବରେ ଗୋଟେ ଯେଉଁ ଉତ୍ତର ପୂର୍ବ ଆମର ଯେଉଁ ରହୁଛି ମଧ୍ୟପ୍ରଦେଶ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୁଦୃଶ୍ୟ ଲଘୁଚାପ କ୍ଷେତ୍ର ସକ୍ରିୟ ରହିଛି। ତା ସହିତ ଜଡ଼ିତ ଘୂର୍ଣ୍ଣିବଳୟ ପାଖାପାଖି 7.6 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି ଏବଂ ତା ସହିତ ଉତ୍ତର ପଶ୍ଚିମ ରାଜସ୍ଥାନରୁ ବାହାରି ଏହି ନିମ୍ନଚାପ ରେଖା ମଧ୍ୟ ଦେଇ ଗୋଟିଏ ଯେଉଁ ଲଘୁଚାପ କ୍ଷେତ୍ର ମଧ୍ୟ ଦେଇ ଏକ ନିମ୍ନଚାପ ରେଖା ଆମର ଗାଙ୍ଗେୟ ପଶ୍ଚିମ ଉପତ୍ୟକା, ଉତ୍ତର ପଶ୍ଚିମ ବଙ୍ଗୋପସାଗର ଦେଇ ଉତ୍ତର ପୂର୍ବ ବଙ୍ଗୋପସାଗର ଯାଏଁ ବାୟୁମଣ୍ଡଳରେ 0.9 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ଏହା ପ୍ରଭାବରେ ଆଗାମୀ 24 ଘଣ୍ଟାରେ ରାଜ୍ୟର ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହୁଛି ଏବଂ ବାକି ଅନ୍ୟ ସମସ୍ତ ସ୍ଥାନରେ କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ। କେବଳ ଆମର ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ପାଇଁ ୟେଲୋ ଚେତାବନୀ ଜାରି କରାଯାଇଛି। ତା ସହିତ ଯଦି ଦେଖିବା, ଆମର ଖାସ କରିକି ଯେଉଁ ଆଭ୍ୟନ୍ତରୀଣ ଓଡ଼ିଶାରେ ରହୁଛି, ଏହିସବୁ ଅଞ୍ଚଳରେ କିଛି କିଛି ଅନେକ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ। ଅନ୍ୟ ଅଞ୍ଚଳ ଯଦିଓ ଆକାଶ ମେଘୁଆ ପାଗ ରହିବ, ବର୍ଷାର ମାତ୍ରା ଯଥେଷ୍ଟ କମ୍ ରହିବ ଏବଂ ଦିନ ତମାମ ଏହିପରି ପାଗ ଜାରି ରହିବ। ଧୀରେ ଧୀରେ ଆଗାମୀ 2-3 ଦିନ ପର୍ଯ୍ୟନ୍ତ ବର୍ଷାର ବିଶେଷ ପ୍ରଭାବ ନାହିଁ। କିନ୍ତୁ ଡେ 4, ଡେ 5ରେ ପୁଣି ଆମର ଉପକୂଳ ଏବଂ ଯେଉଁ ଅଞ୍ଚଳ ରହୁଛି, ଉତ୍ତର ଉପକୂଳ ଏବଂ ଯେଉଁ ଉପକୂଳ ଅଞ୍ଚଳ ରହୁଛି, ସେଥିରେ ସାମାନ୍ୟ ବର୍ଷାର ପରିମାଣ ହାଲୁକା ଭାବରେ ବୃଦ୍ଧି ହେବ ଏବଂ କିନ୍ତୁ ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ କିଛି କିଛି ସ୍ଥାନରେ ବର୍ଷା ରହିବ ବୋଲି ଅନୁମାନ କରାଯାଉଛି।